ନମସ୍କାର ବନ୍ଧୁଗଣ, ଆସନ୍ତୁ ଜାଣିବା ଆଜିର 10ଟି ଅନୁଚିନ୍ତା। ନମ୍ବର 1, ଶିଶୁକୁ ଦଣ୍ଡ ନ ଦେଇ ସ୍ନେହ ପ୍ରଦାନ କରନ୍ତୁ, ଭଗବାନ ପ୍ରସନ୍ନ ହେବେ। ନମ୍ବର 2, ଜୀବନକୁ ସୁନ୍ଦର କରିବାକୁ ଚାହୁଁଛନ୍ତି ତ ଗୁରୁଜନମାନଙ୍କର ଆଶୀର୍ବାଦ ନିଅନ୍ତୁ। ନମ୍ବର 3, ଯାହା ପାଖରେ ଶୃଙ୍ଖଳା ଅଛି ସେ ଜଣେ ଆଦର୍ଶ ଶିଷ୍ୟ। ନମ୍ବର 4, ମନରେ ଟିକିଏ ହେଲେ ଗର୍ବ ରହିଲେ ଆପଣ ଆଦୌ ଆଗକୁ ଯାଇପାରିବେ ନାହିଁ। ତେଣୁ ସର୍ବପ୍ରଥମେ ଆପଣ ଆପଣଙ୍କ ମନରେ ଥିବା ଗର୍ବକୁ ବାହାର କରିଦିଅନ୍ତୁ। ନମ୍ବର 5, ହସି ନ ପାରୁଥିବା ବ୍ୟକ୍ତି ବ୍ୟବସାୟ କରିବା ଅନୁଚିତ। ନମ୍ବର 6, ଭୁଲ ସ୍ୱୀକାର କରିବାରେ ସଙ୍କୋଚ କରନ୍ତୁ ନାହିଁ। ନମ୍ବର 7, କାହା ମନରେ ଅଯଥା ଦୁଃଖ ଦେଲେ ତାହା 100 ଗୁଣ ହୋଇ ନିଜ ପାଖକୁ ଫେରିଆସେ। ନମ୍ବର 8, ଭୁଲ କରିବା ପାପ ନୁହେଁ, କିନ୍ତୁ ଭୁଲକୁ ଲୁଚେଇ ବାରମ୍ବାର ଭୁଲ କଲେ ମନୁଷ୍ୟ ନର୍କଗାମୀ ହୋଇଥାଏ। ନମ୍ବର 9, ବାପା ମାଆଙ୍କ ପାଇଁ କର୍ତ୍ତବ୍ୟ ନକରି ଯେଉଁ ପୁଅ ଓ ତାର ସ୍ତ୍ରୀ ଅଧିକାର ସାବ୍ୟସ୍ତ କରନ୍ତି ଏବଂ ଭାଇମାନଙ୍କ ଦ୍ୱାରା ବିନା କାରଣରେ ଝଗଡ଼ା କରନ୍ତି, ସେମାନେ ଇହ ଜନ୍ମରେ ଓ ପରଜନ୍ମରେ ନର୍କ ଯାତନା ଭୋଗ କରନ୍ତି ତଥା ଘୁଷୁରୀ ଜନ୍ମ ପାଆନ୍ତି। ନମ୍ବର 10, ନିଜକୁ ଅଧିକ ବିଜ୍ଞ ମନେ କରୁଥିବା ବ୍ୟକ୍ତି ପ୍ରକୃତରେ ଅଜ୍ଞ ଅଟନ୍ତି।